ବନ୍ଧୁଗଣ, ଭେକ୍ଟର୍ ଅପରେସନ୍ସ ଉପରେ ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲର ଶେଷରେ ଆପଣ ସମର୍ଥ ହେବେ: ଗୋଟିଏ ଭେକ୍ଟର୍ କୁ ପରିଭାଷିତ କରିବା, ଗୋଟିଏ ଭେକ୍ଟର୍ ର ଦୈର୍ଘ୍ୟ ମାପ କରିବା, ଭେକ୍ଟର୍ ଉପରେ ଗାଣିତିକ ଅପରେଶନ୍ସଗୁଡିକ ଯେପରି ଯୋଗ, ବିଯୋଗ ଓ ଗୁଣନ କାର୍ଯ୍ୟ କରିବା, ଗୋଟିଏ ମେଟ୍ରିକ୍ସକୁ ପରିଭାଷିତ କରିବା, ଗୋଟିଏ ମେଟ୍ରିକ୍ସର ଆକାର ମାପ କରିବା, ମେଟ୍ରିକ୍ସ ଉପରେ ଗାଣିତିକ ଅପରେଶନ୍ସଗୁଡିକ ଯେପରି ଯୋଗ, ବିଯୋଗ ଓ ଗୁଣନ କାର୍ଯ୍ୟ କରିବା। ପ୍ରାକ୍ ଆବଶ୍ୟକତାଗୁଡିକ ହେଉଛି ସାଇଲାବ ଆପଣଙ୍କ ସିଷ୍ଟମରେ ଇନଷ୍ଟଲ ହୋଇଥିବା ଆବଶ୍ୟକ। ଗେଟିଂ ଷ୍ଟାର୍ଟେଡ ୱିଥ୍ ସାଇଲାବ ର ସ୍ପୋକନ ଟ୍ୟୁଟୋରିଆଲ ଶୁଣିଥିବା ଦରକାର। ଆପଣଙ୍କର ଭେକ୍ଟର୍ ଓ ମେଟ୍ରିକ୍ସ ଉପରେ ମୌଳିକ ଜ୍ଞାନ ଥିବା ଆବଶ୍ୟକ। ପ୍ରଦର୍ଶନ ପାଇଁ ମୁଁ ୱିଣ୍ଡୋଜ 7 OS ଓ ସାଇଲାବ 52.2 ର ବ୍ୟବହାର କରୁଛି। ସାଇଲାବ ଆରମ୍ଭ କରିବା ପାଇଁ ଡେସ୍କଟପରେ ଥିବା ସାଇଲାବ ସର୍ଟକଟ ଆଇକନ ଉପରେ କ୍ଲିକ୍ କରନ୍ତୁ। ଏହା ସାଇଲାବ କନସୋଲ ୱିଣ୍ଡୋ ଖୋଲିବ। ଦେଖନ୍ତୁ, କର୍ସରଟି କମାଣ୍ଡ ପ୍ରମ୍ପ୍ଟ ଉପରେ ରହିଛି। ମୁଁ ଆପଣଙ୍କୁ ନିୟମିତ ସମୟ ବ୍ୟବଧାନରେ ଭିଡିଓକୁ ପଜ କରି ସାଇଲାବ ଉପରେ ଏହି ଟ୍ୟୁଟୋରିଆଲ ଅଭ୍ୟାସ କରିବା ପାଇଁ ପରାମର୍ଶ ଦେଉଛି। ଚାଲନ୍ତୁ ଗୋଟିଏ ଭେକ୍ଟର୍ ପରିଭାଷିତ କରିବାରୁ ଆରମ୍ଭ କରିବା। ଏହାକୁ ଦୁଇଟି ମାର୍ଗରେ କରିହେବ। ସ୍ପେସ ବ୍ୟବହାର କରି, ଯେପରି p is equal to square bracket ଆରମ୍ଭ 1 space 2 space 3 square bracket ଶେଷ ଏବଂ ଏଣ୍ଟର ଦାବନ୍ତୁ। କିମ୍ବା କମା ବ୍ୟବହାର କରି, ଯେପରି q is equal to square bracket ଆରମ୍ଭ 2 comma 3 comma 4 square bracket ଶେଷ ଏବଂ ଏଣ୍ଟର ଦାବନ୍ତୁ। ଲେଙ୍ଗ୍ଥ ଅଫ୍ p command ବ୍ୟବହାର କରି ଆମେ ଭେକ୍ଟର୍ p ର ଦୈର୍ଘ୍ୟ ପାଇପାରିବା। ଏଣ୍ଟର ଦାବନ୍ତୁ। ଆମେ ଭେକ୍ଟର୍ ଉପରେ ବିଭିନ୍ନ ଗାଣିତିକ କାର୍ଯ୍ୟ କରିପାରିବା, ଯେପରି ଦୁଇଟି ଭେକ୍ଟର୍ ର ଯୋଗ, ଦୁଇଟି ଭେକ୍ଟର୍ ର ବିଯୋଗ ଓ ସେହିପରି। ଏକ ଭେକ୍ଟର୍ ର ଟ୍ରାନ୍ସପୋଜ କୁ ଆପୋଷ୍ଟ୍ରଫ, ଯାହା ସିଙ୍ଗଲ କୋଟ ଅଟେ, ବ୍ୟବହାର କରି ଜାଣିହେବ। P ର ଟ୍ରାନ୍ସପୋଜ ପ୍ରଦର୍ଶିତ ହୋଇଛି। ଆମେ p transpose Times q ଗଣନା କରିପାରିବା। କମାଣ୍ଡ p Times q transpose ଏକ ସ୍କେଲାର ଦେଇଥାଏ। ବର୍ତ୍ତମାନ ଟ୍ୟୁଟୋରିଆଲକୁ ପଜ କରନ୍ତୁ ଏବଂ ଭିଡିଓରେ ଦିଆଯାଇଥିବା ପ୍ରଥମ ଅନୁଶୀଳନୀକୁ ଅଭ୍ୟାସ କରନ୍ତୁ। ଏବେ ଆମେ ଏକ ମେଟ୍ରିକ୍ସକୁ ପରିଭାଷିତ କରିବା ବିଷୟରେ ଶିଖିବା। ଭେକ୍ଟର୍ ଭଳି ଏକ ମେଟ୍ରିକ୍ସର ଗୋଟିଏ ଧାଡ଼ିରେ ଥିବା ଏଲିମେଣ୍ଟଗୁଡ଼ିକୁ ସ୍ପେସ କିମ୍ବା କମା ବ୍ୟବହାର କରି ପରିଭାଷିତ କରିହେବ। ଉଦାହରଣ ସ୍ୱରୂପ, ଏକ 2 ବାଇ 3 ମେଟ୍ରିକ୍ସ P କୁ ପରିଭାଷିତ କରିବା ପାଇଁ ଟାଇପ୍ କରନ୍ତୁ capital P is equal to square bracket ଆରମ୍ଭ 1 space 2 space 3 semicolon 4 space 5 space 6 square bracket ଶେଷ ଏବଂ ଏଣ୍ଟର ଦାବନ୍ତୁ। ଧ୍ୟାନ ଦିଅନ୍ତୁ, ମେଟ୍ରିକ୍ସର ପରବର୍ତ୍ତୀ ଧାଡ଼ିକୁ ପରିଭାଷିତ କରିବା ପାଇଁ ସେମିକୋଲନ ବ୍ୟବହୃତ ହୁଏ। ମନେ ରଖନ୍ତୁ, ସାଇଲାବ କେସ୍ ସେନ୍ସିଟିଭ ଅଟେ। ଏଠାରେ ଭେରିଏବଲ p ମେଟ୍ରିକ୍ସକୁ ଅପର କେସରେ ପରିଭାଷିତ କରିବା ପାଇଁ ବ୍ୟବହୃତ ହୋଇଛି, ଯାହା ଏକ ଭେକ୍ଟର୍ ଛୋଟ p ଠାରୁ ଭିନ୍ନ ଅଟେ। ଏହି କ୍ଷେତ୍ରରେ ଛୋଟ p କଣ ଆପଣ ଜାଣିବାକୁ ଚାହାନ୍ତି କି? ସାଇଜ କମାଣ୍ଡ ବ୍ୟବହାର କରି ଗୋଟିଏ ମେଟ୍ରିକ୍ସର ଆକାର କିପରି ପ୍ରାପ୍ତ କରିହେବ, ତାହା ଏବେ ଆମେ ଶିଖିବା। ଏଥିପାଇଁ ଟାଇପ୍ କରନ୍ତୁ ଖୋଲା square bracket row comma column square bracket ବନ୍ଦ is equal to size of capital P, ଯାହା ହେଉଛି ମେଟ୍ରିକ୍ସ, ଏବଂ ଏଣ୍ଟର ଦାବନ୍ତୁ। ଆପଣ ନିମ୍ନ ଆଉଟପୁଟ ପାଇବେ। ଧ୍ୟାନ ଦିଅନ୍ତୁ, ଲେଙ୍ଗ୍ଥ କମାଣ୍ଡ ମେଟ୍ରିକ୍ସରେ ଥିବା ଏଲିମେଣ୍ଟଗୁଡ଼ିକର ସମୁଦାୟ ସଂଖ୍ୟା ଦେବ। ଏଠାରେ ଦେଖାଯାଇଥିବା ପରି ମେଟ୍ରିକ୍ସ ପାଇଁ ଟ୍ରାନ୍ସପୋଜ କମାଣ୍ଡ ମଧ୍ୟ କାମ କରିବ। P transpose ମେଟ୍ରିକ୍ସ P ର ଟ୍ରାନ୍ସପୋଜ ପ୍ରଦାନ କରିଥାଏ। ବର୍ତ୍ତମାନ ଏକ 2 ବାଇ 3 ମେଟ୍ରିକ୍ସ Q କୁ ପରିଭାଷିତ କରନ୍ତୁ। Capital Q is equal to ଖୋଲା square bracket 1 space 5 space 3 semicolon, ପରବର୍ତ୍ତୀ ଧାଡ଼ିରେ ପ୍ରବେଶ କରିବା ପାଇଁ 2 space 4 space 8 square bracket ବନ୍ଦ କରି ଏଣ୍ଟର ଦାବନ୍ତୁ। P କୁ ଆଉଥରେ ରିକଲ କରିବା। ଆମେ ଗଣିତରେ କଲା ଭଳି P ଓ Q କୁ ମିଶାଇ ଗଣନା କରିବା। ଉଦାହରଣ ସ୍ୱରୂପ, E is equal to 2 times P plus 3 times Q ଏବଂ ଏଣ୍ଟର ଦାବନ୍ତୁ। ଗଣନାଗୁଡ଼ିକ ଠିକ୍ ଅଛି କି ନାହିଁ, ଆପଣ ତାହା ଯାଞ୍ଚ କରିପାରିବେ। ଦୟାକରି ଟ୍ୟୁଟୋରିଆଲକୁ ପଜ୍ କରନ୍ତୁ ଏବଂ ଭିଡିଓରେ ଥିବା ଦ୍ୱିତୀୟ ଅନୁଶୀଳନୀକୁ ଅଭ୍ୟାସ କରନ୍ତୁ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିଲେ: ସ୍ପେସ୍ ଓ କମା ଦ୍ୱାରା ଏକ ଭେକ୍ଟର୍ କୁ ପରିଭାଷିତ କରିବା, ଲେଙ୍ଗ୍ଥ ଫଙ୍କସନ୍ ବ୍ୟବହାର କରି ଭେକ୍ଟର୍ ର ଦୈର୍ଘ୍ୟ ମାପ କରିବା, ଆପୋଷ୍ଟ୍ରଫ ବ୍ୟବହାର କରି ଗୋଟିଏ ଭେକ୍ଟର୍ କିମ୍ବା ଏକ ମେଟ୍ରିକ୍ସର ଟ୍ରାନ୍ସପୋଜ ପାଇବା, ସ୍ପେସ୍ କିମ୍ବା କମା ବ୍ୟବହାର କରି କଲମକୁ ପୃଥକ କରିବା ଏବଂ ଧାଡ଼ିକୁ ସେମିକୋଲନ ଦ୍ୱାରା ପୃଥକ କରି ଏକ ମେଟ୍ରିକ୍ସକୁ ପରିଭାଷିତ କରିବା, ସାଇଜ୍ ଫଙ୍କସନ୍ ବ୍ୟବହାର କରି ଏକ ମେଟ୍ରିକ୍ସର ଆକାର ପାଇବା। ଏହି spoken tutorial Free and Open Source Software in Science and Engineering Education, FOSSEE ଦ୍ୱାରା ପ୍ରସ୍ତୁତ କରାଯାଇଛି। ଫସି ପ୍ରୋଜେକ୍ଟ ଉପରେ ଅଧିକ ସୂଚନା fossee.in କିମ୍ବା scilab.in ୱେବସାଇଟରେ ଉପଲବ୍ଧ ଅଛି। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଅଧିକ ସୂଚନା ପାଇଁ ଦୟାକରି spoken-tutorial.org/nmeict-intro କୁ ଯାଆନ୍ତୁ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।